ସାଇବର ଠକେଇ ଘଟଣା। ଏଥର ସାଇବର ଠକେଇର ଶିକାର ହୋଇଛନ୍ତି ଅନୁଗୁଳର ଜଣେ ବ୍ୟକ୍ତି ଚଣ୍ଡିକା ପ୍ରସାଦ ନନ୍ଦ। ସାଇବର ଠକ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି ୫,୨୭,୦୦୦ ଟଙ୍କା। ଅନୁଗୁଳ ଗାନ୍ଧୀ ମାର୍ଗ ସ୍ଥିତ ଏକ ଅଫସେଟ୍ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ହେଉଛନ୍ତି ଚଣ୍ଡିକା। ତାଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଥମେ 50,000 କଟିଥିବା ମେସେଜ ଆସିଥିଲା, ପରେ ପୁଣି 2 ଲକ୍ଷ 2 ଲକ୍ଷ ହୋଇ ପର୍ଯ୍ୟାୟକ୍ରମେ ଟଙ୍କା କଟିଥିବା ମେସେଜ ମଧ୍ୟ ଆସିଥିଲା। ଏପରିକି ଆକାଉଣ୍ଟରେ ଏବେ ମାତ୍ର 77 ଟଙ୍କା ରହିଛି। ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହୋଇଯାଇଛି। ସେ ବ୍ୟାଙ୍କକୁ ଯାଇ ବୁଝିବା ଆଗରୁ ସବୁ ଟଙ୍କା ଆକାଉଣ୍ଟରୁ ଚାଲିଯାଇଥିଲା। କୌଣସି ଅଜଣା ଫୋନ୍ କଲ୍ ମାଧ୍ୟମରେ ତଥ୍ୟ ଦେଇନଥିବା କିମ୍ବା ଓଟିପି ସେୟାର କରିନଥିବା ବେଳେ ହ୍ୟାକର ହ୍ୟାକ୍ କରି ଟଙ୍କା ନେଇଗଲେ ବୋଲି ଚଣ୍ଡିକା କହିଛନ୍ତି। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଚଣ୍ଡିକା ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଲୋକମାନେ ସଚେତନ ହେଲେ ସାଇବର ଠକେଇକୁ ରୋକାଯାଇପାରିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ଏଭଳି ତଦନ୍ତ ସମୟ ସାପେକ୍ଷ ବୋଲି ପୋଲିସ କହିଛି।
ଭାରି କଷ୍ଟ, ବହୁତ ସମୟ ସାପେକ୍ଷ ଆଉ ବହୁତ ବୁଲିବାକୁ ପଡ଼ିବ। ଗୋଟେ ଲୋକଟେ ଯିଏ କ୍ରାଇମ୍ କରୁଛି, ଏ ଜାଗା ଗୁଡ଼ାକ ଓଡ଼ିଶାର ହଉ କି ବା ଯେଉଁ ବାହାର ଲୋକ, ଏଇଟା this is called Nigerian fraud. ସେ କମ୍ପ୍ୟୁଟର ଡାଟାବେସ୍ରେ ସେ ଗୋଟେ ଫୋନ୍ରେ କଥା ହେଲା, ତାକୁ ଡିଟେକ୍ଟ କରିବା, ଲୋକେଟ୍ କରିବା ଭାରି ଡିଫିକଲ୍ଟ ଟାସ୍କ। ଲୋକେଟ୍ କରିଗଲା ପରେ ବି ସେ immediately soon after getting the money ସେ କ'ଣ କରୁଛି, ଡାଇଭର୍ସ କରିଦେଉଛି, ଟଙ୍କାଟାକୁ ଡିସବର୍ସ କରିଦେଉଛି ଟୁ ମେନି ଆକାଉଣ୍ଟସ୍, ଭିନ୍ନ ଭିନ୍ନ ଷ୍ଟେଟ୍ରେ ଜାଗା। ଗୋଟେ ଆଇଓ କେତେ ଜାଗା ଦୌଡ଼ିବ? ଆପଣଙ୍କର ଲକ୍ଷେ ଟଙ୍କା କି 25,000 କି 15,000 କି 5 ଲକ୍ଷ ପଳେଇଲା। ଗୋଟେ ଇନଭେଷ୍ଟିଗେଟିଂ ଅଫିସର 50 ଜାଗାକୁ ଯିବାକୁ ପଡ଼ିବ। ଗୋଟେ କେସ୍ରେ ଅନୁସନ୍ଧାନ କରି to bring an conclusion, logical ଏଣ୍ଡକୁ ଆସିବା ପାଇଁ ତାକୁ ଗୋଟେ ବର୍ଷ।